ଗାଇଜ୍, ନମସ୍କାର। ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ହେଉଛି, ଆଜି ତାରିଖ କେତେ ମନେ ପଡ଼ୁନି ୟାର। ତ ଆଜି ହେଉଛି 25 ତାରିଖ ଆଉ ରବିବାର। ତ ଆଜି ବର୍ତ୍ତମାନ ମୁଁ ଜଷ୍ଟ ଉଠିଲି ଆଉ ଉଠିକି ଜଷ୍ଟ ଛାତ ଉପରକୁ ଆଇଲି। ଛାତ ଉପରକୁ ଆସିକି ଭିଡ଼ିଓ ଆପଣମାନଙ୍କ ପାଇଁ ଷ୍ଟାର୍ଟ କଲି। ତ ମାନେ ଆପଣମାନେ ବିଶ୍ୱାସ କରିବେନି, ମାନେ ରାତିରେ ଏମିତି କିଛି ଜିନିଷ ହେଇଛି ଯେଉଁଟାକି ଆପଣମାନଙ୍କ ପାଇଁ ହେଇଛି କି ନ ହେଇଛି ମୁଁ ଜାଣିନି, କିନ୍ତୁ ମୋ ସାଙ୍ଗେ ରାତିରେ ଏମିତି କିଛି ଜିନିଷ ହେଲା। କ'ଣ କହିଲେ, ମାନେ ଦେଖନ୍ତୁ, ଗୋଟେ ଜିନିଷ ହେଉଛି, ମୁଁ ଶୋଇଥିଲି, ଠିକ୍ ଅଛି। ତ ମାନେ ବହୁତ ପ୍ରକାର ନେଗେଟିଭ୍ ଏନର୍ଜି ସବୁ, ମାନେ ଯେମିତିକି ଆପଣମାନେ ଦେଖିଥିବେ କି ଯଦି କି ଆସିଲା ବେଳେ, ମାନେ କି ଠିଆ ହେଲା ଭଳିଆ ଲାଗିଲା ଅନ୍ଧାରେ, ଲାଇଟ୍ଟା ଅଫ୍ ଥିଲା ନା, ତ ସେମିତି କିଛି ଲାଗିଲା। ତ ଛାଡ଼ନ୍ତୁ, ଆପଣମାନେ ସବୁ କେମିତି ଅଛନ୍ତି? ଭଲ ଅଛନ୍ତି ତ? ତ କଥା ହେଉଛି, ଆଜି ବି ସେଇଭଳିଆ ପାଗ ଆପଣମାନେ ଦେଖିପାରୁଥିବେ, ଆଜି ବି ସେଇଭଳିଆ ସବୁ ପାଗ ଅଛି। ତ ବର୍ତ୍ତମାନ ମୁଁ ଛାତ ଉପରେ ଅଛି। ତ ମାନେ ସକାଳୁ ଉଠିଲି, ବର୍ତ୍ତମାନ 9ଟା ହେଇଗଲାଣି। ତ ଉଠିଲି, ଜଷ୍ଟ ଉଠିଲି, ଉପରକୁ ଆସିଲି, ଆପଣମାନଙ୍କ ପାଇଁ ଭିଡ଼ିଓ ଷ୍ଟାର୍ଟ କଲି। ତ ଟିକେ ଲେଟ୍ ହେଇଗଲା, ଏମିତି କଥା। ଆଉ ଏମିତି ଛାତ ଉପରେ ଆସିଲି, ବୁଲୁଛି। ସବୁବେଳେ ତ ସମାନ ନଥାଏ ମୋ ଭାଇ, ଜୀବନ ତ ମଣିଷ ତ ମାତ୍ରେ ଭୁଲ। ଆଉ ତ ମାନେ କାଲି ଯେଉଁ ଭିଡ଼ିଓ ପକେଇଥିଲି ନା, ଆଉ ଏପର୍ଯ୍ୟନ୍ତ ଫ୍ରେଶ୍ କିଛି ହେଇନି। ତ ଭାବିଲି ଆପଣମାନଙ୍କ ପାଇଁ ଟିକେ ଭିଡ଼ିଓ କରିଦେବି ତାପରେ। ତ ଆପଣମାନେ ଭଲ ଅଛନ୍ତି ତ? ସେମିତି ଭଲରେ ଥାନ୍ତୁ, ଭଗବାନ ପାଖରେ ଏତିକି ପ୍ରାର୍ଥନା କରୁଛି। ଆଉ ଦେଖନ୍ତୁ, ଗୋଟେ କଥା ହେଉଛି କି ମାନେ ବିଶ୍ୱାସ କରିବେନି, ଯେମିତି କହନ୍ତିନି ଯେଉଁ ହେଟର୍ସ ମାନେ ନାହାନ୍ତି କି, ଦେଖନ୍ତୁ, କାଲି ଯେଉଁ ଭିଡ଼ିଓଟା ମୁଁ ଅପଲୋଡ଼ କଲି ନା, କିଛି ଲୋକ ତାକୁ ଖରାପ ୱେରେ ନେଲେ, କିଛି ଲୋକ କହିଲେ ହଁ ଠିକ୍ ଅଛି, ଭଲ ହେବ, ତୁ କର। କିନ୍ତୁ ମାନେ ତାଙ୍କରିମାନଙ୍କ ଭିତରୁ ବହୁତ ଲୋକ ମାନେ କମେଣ୍ଟ ସମସ୍ତେ କରନ୍ତି ନା କି କିଏ ଗୋଟେ ଭଲ ଜିନିଷ କଲେ କି ଯାହା ବି କଲେ ସମସ୍ତେ କହନ୍ତି କି ଏଇଟା କରନା, ସେ ବହୁତ ପ୍ରକାର ସାରା କହନ୍ତି। ସେମିତି ନ କହିଲେ ମଧ୍ୟ ସେମାନେ ସେମିତି କିଛି କଲେ ତ ଠିକ୍ ଅଛି, ସେମାନେ କରିବା ଲୋକ କଲେ, କିନ୍ତୁ I don't care, ଚଳିବ ଆଜ୍ଞା। ତ କିଛି ରହିଲା। ଆଉ ବର୍ତ୍ତମାନ ମୁଁ ଘର ଭିତରେ ଯାଉଛି, ଆପଣମାନଙ୍କୁ ଘର ଭିତରେ ଦେଖେଇବି ଏମିତି ସାରା କିଛି ଅଛି। ତ ଚାଲନ୍ତୁ, ତ ସିଡ଼ି ତଳକୁ ଯାଉଛି, ଦେଖିପାରୁଥିବେ ଏଇଟା ହେଉଛି ସିଡ଼ି। ଆଉ ବାକି ରହିଲା ଗୋଡ଼ ତ ହେଉଛି ଘର, ହେଉଛି ମୋ ବୋଉ। ତାପରେ ଏପଟେ ହେଉଛି ଏଇଟା ଗୋଟେ ବାହାର ଗେଟ୍, ଦେଖିପାରୁଥିବେ। କାଲି ତ ଦେଖେଇଥିଲି ଏପଟ ସବୁ, ଏଇ ଜିନିଷଟା ସବୁ ଦେଖେଇଥିଲି କାଲି। ତ ମାନେ ବୁଝିପାରୁଥିବେ, ଏଇ ଜିନିଷଟା ହେଇଛି ମାସେ 2 ମାସ ହେଲା ହେଇଛି। ଆଉ ବାକି ରହିଲା ଇଏ ହେଉଛି ଆମ ବାଡ଼ି, ସବୁ ଗଛ ଲାଗିଛି, ଏଇଠି ଗୋଟେ ଗଛ ଅଛି। ତାପରେ ଏମିତି କିଛି ସେଠି ଗଡ଼ିଆ ଫଡ଼ିଆ ସବୁ ଅଛି, ଏମିତି କିଛି। ତ ବର୍ତ୍ତମାନ ମୁଁ ଘର ବାହାରେ ଟିକେ ଟିକେ ଖରା ପଡ଼ୁଛି, ଆପଣ ଦେଖିପାରୁଥିବେ, ଖରା ଟିକେ ଟିକେ ପଡ଼ିଲାଣି। ତ ପାଗ ଟିକେ ପରିବର୍ତ୍ତନ ହେଇଛି, ଠିକ୍ ଅଛି। ଆଉ ଏମିତିରେ ବି ତ ବର୍ଷା ଫର୍ଷା ଘୋଡ଼େଇକି ଅଛି କାଲି ରାତିରୁ। କାଲି ରାତିରେ ବର୍ଷା ହେଇନି, ବଟ୍ ଟିକେ ଟିକେ ସେମିତି କିଛି ଅଛି। ଆଉ ସବୁ ସାରା ଏମିତି। ଆରେ କି ଗୋଟେ ଗଛ ଦେଖିପାରୁଥିବେ।
କଣ କଥା?
ହୁଁ, କୁଆଡ଼େ କଥା ହଉଛି? କଥା ହଉନି, ଭିଡ଼ିଓ କରୁଛି।
କରୁଛୁ ଭିଡ଼ିଓ?
ଭିଡ଼ିଓ କରିବିନି ଆଉ କ'ଣ କରିବା? ହସ ହସୁଛ କାହିଁକି? ତ ବର୍ତ୍ତମାନ ଭିତରକୁ ଯାଉଛି। ଏଇଟା ହେଉଛି, ଦେଖନ୍ତୁ, ଏଇଟା ହେଉଛି ମୋ ଶୋଇଲା ରୁମ୍ ଏଇଟା, ଠିକ୍ ଅଛି। ଲାଇଟ୍ ଭଲ। ତ ଏଇଟା ହେଉଛି ମୋ ଶୋଇଲା, ଏଇଠି ମୁଁ କାଲି ତ ଏଇଟା ଶୋଇଲା ରୁମ୍, ଏଇଟା ଗୋଟେ ଖଟ। ଆଉ ବାକି ରହିଲା ଟିଭି ଲାଗିଛି, ଦେଖିପାରୁଥିବେ। ତା ବାସ୍ ଗୋଟେ ଜିନିଷ ଖାଲି ଏଇଟା ଗୋଟେ ରୁମ୍, ସେଇଟା ହେଉଛି ରୋଷେଇ ଘର। ଆଉ ବାକି ରହିଲା ଏଇଟା ଗୋଟେ ହେଉଛି ଠାକୁର ଘର, ଠିକ୍ ଅଛି। ଏଇଟା ହେଉଛି ଆମର ଗାଡ଼ି ଫାଡ଼ି ଥୋଇବା ପାଇଁ ଏଇଟା, ଠିକ୍ ଅଛି। ଆଉ ବାକି ରହିଲା, ରହିଥାନ୍ତୁ, କିଛି ରହିଲା। ଏଇ ଦେଖନ୍ତୁ, ଏପଟଟା ହେଉଛି, ଆପଣମାନେ ଜାଣିଥିବେ, ଏପଟଟା ହେଉଛି ମାନେ ଏଇଟା ଗୋଟେ ବାଡ଼ି ହେଲା କି ଏପଟେ ଆମର ନୁହଁ, ସେପଟଟା ଯେଉଁ ଆପଣମାନେ ଦେଖିପାରୁଥିବେ, ବାଉଁଶ ଫାଉଁଶ ଦିଆହେଇନି କି, ସେଇଟା ହେଉଛି ଗୋଟେ ଜାଗା, କିନ୍ତୁ ବର୍ତ୍ତମାନ ନାହିଁ, ଛାଡ଼ି ଦିଅନ୍ତୁ। ସେଠି ପାର୍କ ଦେଖିପାରୁଥିବେ। ଏଇଟା ମୁଁ ସନ୍ଧ୍ୟାବେଳ ବ୍ଲଗ୍ରେ ସେ ପାର୍କକୁ ଆଣିବି, ଠିକ୍ ଅଛି। ତ ବର୍ତ୍ତମାନ ତ ସମ୍ଭବ ନୁହଁ। ତ ମୁଁ ବର୍ତ୍ତମାନ ଘର ଭିତରେ ଅଛି ନା, ଠିକ୍ ଅଛି। ବାହାରେ ଆଉ ବୋଉ ସବୁ ଓଳା ଓଳି କରୁଛି ଘରେ। ମୁଁ ଜଷ୍ଟ ଉଠିଲି, ଏମିତି କିଛି ଛୋଟ ସା ଭିଡ଼ିଓ ଆଣିଲି ଆପଣଙ୍କୁ। ଆଉ ମାନେ ସକାଳୁ ଖରା ଏମିତି କିଛି ବହୁତ ସାରା ଖରା ନାହିଁ, କିନ୍ତୁ ବର୍ଷା ଟିକେ ଟିକେ ଉଠେଇଛି। ତ ମୁଣ୍ଡ ବହୁତ ଜୋରେ ବିନ୍ଧୁଛି, ମୁଣ୍ଡ ବହୁତ ଜୋରେ ବିନ୍ଧୁଛି, କାହିଁକିନା କାଲି ରାତିରେ କ'ଣ ହେଇଛି ତ ଆପଣମାନଙ୍କୁ କହିଲି, ତ ସେଥିପାଇଁ ମୁଣ୍ଡ ଟିକେ ବିନ୍ଧୁଛି। ଆଖି ତ କଳା ପଡ଼ିଯାଇଛି ପୁରା, ଦେଖିପାରୁଥିବେ ଏଇଠି। ମାନେ ବହୁତ ଲେଖାନ୍ତୁ। ତ ପାର୍କ ଯେଉଁ କହିଥିଲି, ପାର୍କ ଦେଖେଇବି ଆପଣଙ୍କୁ 4ଟା ବେଳ ବ୍ଲଗ୍ରେ, ସନ୍ଧ୍ୟାବେଳ ବ୍ଲଗ୍ରେ ପାର୍କ ଦେଖିବି। ଆଉ ଏବେ ତ ଦେଖେଇ ପାରିବି ନାହିଁ। ଏଇ ବ୍ଲଗ୍ରେ କେବଳ ଦେଖେଇଲି ଆପଣମାନଙ୍କୁ ଯାହା କିଛି ବି ଛୋଟ ଛୋଟ ଭିଡ଼ିଓ ଆସିବ। ତ ଧୀରେ ଧୀରେ ଏମିତି ଇମ୍ପ୍ରୁଭ୍ କରିବି। ଆପଣମାନଙ୍କ ସପୋର୍ଟ କରନ୍ତୁ, ସେତିକି ମୋର ଦରକାର। ଆଉ ଏମିତି କିଛି ଏଇଟା ହେଉଛି ଆମ ଗେଟ୍ ରହିଲା ପଛପଟେ ଆପଣ ଦେଖୁଥିବେ। ଏଇଟା ହେଉଛି ଫାଷ୍ଟ ମାନେ ଯିବାର ବାଟର ଜିନିଷଟା ହେଲା କି। ତ ଏମିତି କିଛି ରହିଥିଲା। ତ ଆପଣମାନେ ଜାଣିଛନ୍ତି ଭଲରେ କି ଗୋଟେ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିରେ ଚଳିବାକୁ ଗଲେ ଏମିତି ପଇସା ପତ୍ର ବହୁତ ଦରକାର ହୁଏ। ସେ ପଇସା ଟେନସନ୍, ଭାରି ଡିପ୍ରେସନ୍ ସେଥିପାଇଁ ଟିକେ ରହୁଛି। ତ ଏମିତି କିଛି। ଆଉ ବାକି ରହିଲା, ଦେଖନ୍ତୁ, ତ ବର୍ତ୍ତମାନ ସବୁ ଥୁଆ ହେଇଛି। ଆଉ ସେପଟେ ମାନେ ସେପଟେ କାମ କରୁଛନ୍ତି, ଦେଖିପାରୁଥିବେ କାମ କରୁଛନ୍ତି। ମାନେ ବରଡ଼ା ଫରଡ଼ା ସବୁ ଥୁଆ ହେଇଛି। ଆଉ ସେଠି ସବୁ ମାନେ ସାଇଜ ସୁଜା କରୁଛନ୍ତି, କାମ କରୁଛନ୍ତି, ଦେଖିପାରୁଥିବେ ସେଠି। ଆଉ ଏଭଳିଆ ବଢ଼ିଆ କାମ କରୁଛ। ଏଠି ବଡ଼ ବଡ଼ ଥୁଆ ହେଇଛି, ଏଠି ବି ଥୁଆ ହେଇଛି। ତ ସେ ସେପଟେ କାମ କରୁଛନ୍ତି। ଆଉ ଏଠି ଆମର ଗାଡ଼ି ଥୁଆ ହେଇଛି, ଗାଡ଼ି ଥୁଆ ହେଇଛି। ଆଉ ବାକି ରହିଲା ଏଇଟା ରହିଲା ତ ଆମର, ଏଇଟା ଆମର ନୁହଁ, ବଟ୍ ଛାଡ଼ି ଦିଅନ୍ତୁ। ଏମିତି କିଛି ନଜାରା ଅଛି। ତ ବହୁତ ସେମିତି କିଛି ଲାଗୁଛି। କାହିଁକିନା ଦେଖନ୍ତୁ, କାଲିଠୁ ମୁଁ ଯେତେବେଳେ ଭିଡ଼ିଓ ଷ୍ଟାର୍ଟ କରିଛି ନା, ତ ବହୁତ ସାରା ଜିନିଷ ଘଟିଛି ମୋ ସାଙ୍ଗେ। ଛାଡ଼ନ୍ତୁ। ତ କ'ଣ କରୁଛୁ? ହାଁ, କ'ଣ କରୁଛୁ? ହାଁ, କ'ଣ କରୁଛୁ? ଚୁଲି। ବର୍ତ୍ତମାନ ଅଣ୍ଡା ମାରିଦେଲି। ତ ବର୍ତ୍ତମାନ ମୁଁ ଘର ଭିତରେ ବର୍ତ୍ତମାନ ଆସିକି ଜଷ୍ଟ ବସିଲି, ଠିକ୍ ଅଛି। ଦେଖିପାରୁଥିବେ, ଜଷ୍ଟ ବସିଲି ଘର ଭିତରେ। ତ ବହୁତ ସାରା ଜିନିଷ ସେମିତି କିଛି ଅଛି, ବହୁତ ସାରା ଆଗକୁ ଏମିତି ଏମିତି ଭଲ ଭଲ ଭିଡ଼ିଓ ଆଣିବି। ଆପଣମାନେ ଏମିତି ଖାଲି ସପୋର୍ଟ କରିଥାନ୍ତୁ, ବାସ୍ ସେତିକି ମୋର ଦରକାର ଭାଇ, ଆଉ କିଛି ବି ଦରକାର ନାହିଁ। ଆଗରେ ରହିଲା ମୋତେ ତ ସନ୍ଧ୍ୟାବେଳ ବ୍ଲଗ୍ରେ ଆପଣମାନେ ବି ପାର୍କ ଆସିବ, ଠିକ୍ ଅଛି। ତ ନିଶ୍ଚିତ ଭାବେ ପାର୍କ ସନ୍ଧ୍ୟାବେଳ ବ୍ଲଗ୍ରେ ମୁଁ ଆପଣଙ୍କୁ ଦେଖେଇବି, କହିଥିଲି ଆପଣମାନଙ୍କୁ ଦେଖେଇବି। ତ ଏମିତି କିଛି କଥା। ତ ବାକି ରହିଲା ବହୁତ ସାରା ଜିନିଷ ଏମିତି ଅଛି, ବହୁତ ସାରା କଥା ସେୟାର କରିବାର ଅଛି। ଆଗକୁ ଧୀରେ ଧୀରେ ସେୟାର କରିବି, ଆପଣମାନେ ଖାଲି ଟିଲ୍ ଭିଡ଼ିଓକୁ ଏଣ୍ଡ ଯାଏଁ ଦେଖି କରନ୍ତୁ। ଏମିତି କଥା।
ତ ବର୍ତ୍ତମାନ ମୁଁ ଛାତ ଉପରକୁ ପୁଣି ଯାଉଛି, ହେଲା କି? ତ ବର୍ତ୍ତମାନ ମୁଁ ଛାତ ଉପରକୁ ଆସି ସାରିଛି, ଠିକ୍ ଅଛି। ବର୍ତ୍ତମାନ ମୁଁ ଛାତ ଉପରକୁ ଆସି ସାରିଛି। ବର୍ତ୍ତମାନ ଦେଖିପାରୁଥିବେ, ଖରା ଟିକେ ଟିକେ ଦେଲାଣି। ତ ଆଶା କରୁଛି ଆପଣମାନେ ଭଲ ଥିବେ। ଆଉ ସନ୍ଧ୍ୟାବେଳ ବ୍ଲଗ୍ରେ ନିଶ୍ଚିତ ପାଇଁ ପାର୍କ ଆପଣଙ୍କ ପାଇଁ ଦେଖେଇବି। ପାର୍କ ଫାର୍କ ଯେଉଁ ହେଇଛି, ଆପଣମାନଙ୍କୁ ନିଶ୍ଚିତ ଦେଖେଇବି। ତ ଏବେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ ଦବାଇ ଦିଅନ୍ତୁ ଓଡ଼ିଆ ବ୍ଲଗରକୁ, ଠିକ୍ ଅଛି। ବହୁତ ସାରା ସପୋର୍ଟ କରନ୍ତୁ। ଆଶା ଅଛି ଆପଣମାନେ ନିଶ୍ଚିତ ସପୋର୍ଟ କରିବେ। ତ ଆଜି ପାଇଁ ଏତିକି। ସେମିତି ଭଲରେ ଥାନ୍ତୁ। ସନ୍ଧ୍ୟାବେଳ ବ୍ଲଗ୍ରେ ଆପଣଙ୍କ ପାଇଁ ନିଶ୍ଚିତ ପାର୍କ ଆସିବ, ପାର୍କ ଭିଡ଼ିଓ ଆସିବ, ଠିକ୍ ଅଛି। ନମସ୍କାର, ଜୟ ଜଗନ୍ନାଥ। ସେମିତି ଖୁସିରେ ଥାନ୍ତୁ। Good bye.